ପର୍ଯ୍ୟାୟରେ ଆମ ସହିତ ସୁଦୂର ବାଙ୍ଗାଲୋରରୁ ଯୋଡ଼ି ହୋଇଛନ୍ତି ସମୀକ୍ଷକ, ବିଶିଷ୍ଟ ଶିକ୍ଷାବିତ୍, ଆଲୋଚକ ଡକ୍ଟର କ୍ଷୀରଚନ୍ଦ୍ର ବେହେରା ମହୋଦୟଙ୍କୁ ଅନୁରୋଧ କରୁଛି ସଂକ୍ଷିପ୍ତରେ ଏଇ 10ଟି ଯାକ କବିତାର ମୂଲ୍ୟାଙ୍କନ କରି ଆମର କବି ଏବଂ ଦର୍ଶକମାନଙ୍କୁ ଜଣେଇବେ।
ଧନ୍ୟବାଦ ଦେବାନନ୍ଦ। ମୁଁ ମତେ ଶୁଣିପାରୁଛ?
ଆଜ୍ଞା।
ଠିକ ଅଛି, ତମେ ତ କହିଲ 45 ବେଳକୁ ଚାଲିଯିବ ଲିଙ୍କ।
50 ମିନିଟ, ଆପଣ 48 ମିନିଟ ପର୍ଯ୍ୟନ୍ତ କହିପାରିବେ, କିଛି ଅସୁବିଧା ନାହିଁ। କୁହନ୍ତୁ। 10 ମିନିଟ ଅଛି।
48 ମିନିଟ ମାନେ 40 ହେଲା 8 ମିନିଟ। ଠିକ ଅଛି, ମୁଁ 10ଟି କବିତାକୁ 8 ମିନିଟରେ କହିବି। Very challenging. ସମସ୍ତଙ୍କୁ ନମସ୍କାର। କେହି ଦେହକୁ ନେବେନି। କିଛି ଠିକ ଠାକ କହିବାଟା ଠିକ ବୋଲି ମୁଁ ଭାବୁଛି। ମନା କରୁଥିଲି, ଏ ଦେବାନନ୍ଦ ର ସ୍ନେହରେ ବନ୍ଧା ହେଇକି ଫେର ରାଜି ହେଲି। ପ୍ରକୃତରେ 10ଟି ଯାକ କବିତା ମୁଁ ଅନୁଶୀଳନ କଲି। ଏଠି ଦିଟି ଷ୍ଟେଟ୍ ଆସିଯିବା, ଦି ପ୍ରକାର କବିତା ମୁଁ ପାଇଲି। ଗୋଟିଏ ହଉଛି ସମାଜ ସମ୍ପର୍କିତ କବିତା, ଆଉ ଗୋଟିଏ ବ୍ୟକ୍ତି ଚେତନାର କବିତା। ଏ ଦି ପ୍ରକାର କବିତା ମୁଁ ପାଇଛି। ଆନନ୍ଦ ବାବୁଙ୍କର କବିତା, ଡକ୍ଟର ପ୍ରଫୁଲ୍ଲ ପାଣିଙ୍କ କବିତା, ସିପୁନ ଜେନାଙ୍କ କବିତା, ଦେବାଶିଷ ଚକ୍ରବର୍ତ୍ତୀଙ୍କ କବିତା, ସ୍ମୃତିକଳା ମହାନ୍ତିଙ୍କ କବିତା, ଏଗୁଡ଼ିକରେ ସମାଜ ଗୋଟେ ପ୍ରମୁଖ ଭୂମିକା ନେଇଛି। ସାମାଜିକ ଚେତନା, ମାନବବାଦୀ ଚେତନା ଏସବୁ ଏବଂ ଗୋଟେ ଆଲୋଡ଼ିତ ହୃଦୟର ବାର୍ତ୍ତା ଏ କବିତା ଗୁଡ଼ିକରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ବାକି ଯେଉଁ କବିତା ଗୁଡ଼ିକ ରହିଲା ବ୍ୟକ୍ତିକୈନ୍ଦ୍ରିକ କବିତା, ସୁରେନ୍ଦ୍ର ବାବୁଙ୍କର କବିତା, ଲତିକା ମହାପାତ୍ରଙ୍କ କବିତା, ସୁଧୀର ମେହେରଙ୍କ କବିତା, ଦୀପିକାଙ୍କ କବିତା, ଲାବଣ୍ୟ ନାୟକଙ୍କ କବିତା, ଏଗୁଡ଼ିକ ବ୍ୟକ୍ତି ଚେତନାର କବିତା। ଏଇଠି ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ସମାଜ କୈନ୍ଦ୍ରିକ କବିତା ଗୁଡ଼ାକରେ ବ୍ୟକ୍ତି ଚେତନା ନାହିଁ ବା ବ୍ୟକ୍ତି ଚେତନା ଗୁଡ଼ିକରେ ସମାଜ ଚେତନା ନାହିଁ, ଏମିତି ଭାବିବେନି। କଣ ପ୍ରମୁଖ ଭାଷା, କବିତାଟିର ପ୍ରମୁଖ ଭାଷା କଣ ଏବଂ ଉପସ୍ଥାପନା ଶୈଳୀ କଣ? ଯେତେବେଳେ ଆନନ୍ଦ ବାବୁ କହୁଛନ୍ତି ଯେ ଗୋଟିଏ 200ଟି ଦେଶ କାହିଁକି ହେବ, ଗୋଟିଏ ଦେଶ କାହିଁକି ହେବ, ଗୋଟିଏ କୁଟୁମ୍ବ କାହିଁକି ହେବ ନାହିଁ ଏବଂ ଗୋଟିଏ ଶାସକ ଅଧୀନରେ ଆମେ କାହିଁକି ରହିବାନି, ଏହା କହିବା ପଶ୍ଚାତରେ ଗୋଟେ ବ୍ୟକ୍ତି, ଗୋଟେ ସଚେତନ ବ୍ୟକ୍ତିର ଆତୁରତା ପ୍ରକାଶ ପାଉଛି। କାହାକୁ ନେଇକି? ସମାଜକୁ ନେଇ। ତେଣୁ ବ୍ୟକ୍ତି ରହୁଛି, କିନ୍ତୁ ସମାଜ ତାପରେ କେମିତି ଲଦି ହେଇ ପଡିଛି, ସେ ଭାବୁଥିବା ଜୀବନ କେମିତି ବଞ୍ଚି ପାରୁନି, ସେ ସମ୍ପର୍କରେ ସେ ତାଙ୍କର ପ୍ରକାଶ କରିଛନ୍ତି। ଏବଂ ଏଇ ଯେତେ କବିତା ଗୁଡ଼ିକ ରହୁଛି, ଯେତେ ବ୍ୟକ୍ତି କବିତା ହଉ ବା ସମାଜ କବିତା ହଉ, ଏ ଉଭୟ କବିତାରେ ଚାରୋଟି ପ୍ରମୁଖ ଲକ୍ଷଣ ମୁଁ ଦେଖିଲି। ଚାରୋଟି ପ୍ରମୁଖ ଲକ୍ଷଣ ବ୍ୟକ୍ତି କବିତାରେ ବି ଏବଂ ସମାଜ କୈନ୍ଦ୍ରିକ କବିତାରେ ବି। ସେ ଲକ୍ଷଣ ହଉଛି କଣ ନା, ଗୋଟେ ହଉଛି ଉଦ୍ବେଗ। ସମସ୍ତଙ୍କ କବିତାରେ ଗୋଟେ ଉଦ୍ବେଗ ରହିଛି ଏବଂ ଆଉ ଗୋଟେ ବଡ କଥାଟି ରହୁଛି ଅତୀତ ଆମୁଖ୍ୟ, ନଷ୍ଟାଲଜିକ, ଯେ ଆମେ ଏଇଆ ଥିଲେ, ଏଇଆ ରହିବା ବା ଏମିତି ଗୋଟେ ସ୍ୱପ୍ନ ରାଜ୍ୟର ଚିନ୍ତନ। ଇଭିନ୍ ଆମର ସ୍ମୃତି କଳା ପର୍ଯ୍ୟନ୍ତ, ଆନନ୍ଦବାବୁଙ୍କ ଠାରୁ ସ୍ମୃତି କଳା ପର୍ଯ୍ୟନ୍ତ ସବୁଠି ଗୋଟେ ଅତୀତ ଆମ କଥା ରହିଛି। ଏବଂ ସ୍ମୃତି କଳା ବି ମାନେ ଅତି ସହଜରେ କହିଦେଇ ପାରୁଛନ୍ତି ଯେ ମଣିଷକୁ ମଣିଷ ବିଶ୍ୱାସ କରିଯିବାଟା ନୁହେଁ, ସେ ବଞ୍ଚିବାର ସୂତ୍ର ବି ଦଉଛନ୍ତି। ତେଣୁ ଗୋଟେ ଯୁବ କବି ମଧ୍ୟ, କବିର ଲିଙ୍ଗ ନାହିଁ, କବିର ଜାତି ନାହିଁ, ଏ କବିର ବୟସ ନାହିଁ। ତେଣୁ ହର୍ଷିକାର ଦୀର୍ଘିକାରକୁ ମୁଁ ମାନେନି, କବି କବି, ଯିଏ ଯୋଉ ଭାବରେ ଲେଖିପାରିଲା। ତେଣୁ ଛୋଟ କବିଟିଏ ମଧ୍ୟ ଗୋଟେ ସଂଶୟାସନ୍ନ ହେଇଯାଉଛି, ନାରୀ କବିଟିଏ। ତେଣୁ ଏ ପ୍ରକାର ଭାବନା ରହୁଛି। ଏବଂ ସବୁଠୁ ବଡ କଥା ହଉଛି ଯେ ଅସନ୍ତୋଷ। ସେଥିପାଇଁ ସେଇ ଅସନ୍ତୋଷରୁ ଦୁଇଟି ଅତି ଚମତ୍କାର କବିତା ବାହାରିଛି।
ଗୋଟିଏ ହଉଛି ଆମର ସୁଧୀର ବାବୁଙ୍କର ଏକଲାପଣ, ଅତି ଚମତ୍କାର କବିତା। ସେ କହୁଛନ୍ତି, ଜେଣା ଝାଡ଼ିଲେ ଆକାଶ, ଚଞ୍ଚୁ ମେଲିଲେ ଗୀତ। ଅତି ଚମତ୍କାର ଭାବନା। ତେଣୁ ଯୋଉଠି ସିକୁନ ଜଣା ଦେଖୁଛନ୍ତି ପୈଶାଚିକ ପ୍ରବୃତ୍ତି, ବ୍ୟକ୍ତି କେମିତି ଚେତନା କେମିତି ଦୁର୍ଦ୍ଦଶାବ୍ରତ ହେଇଛି, କଂକ୍ରିଟ ହେଇଯାଇଛି ସମ୍ପର୍କ, ଦୁନିଆ କଂକ୍ରିଟ, ସମ୍ପର୍କ ବି କଂକ୍ରିଟ। ସେଇଠି ସିଏ ଆମର ସୁଧୀର ବାବୁ ଏକଲାପଣର କଥା କହୁଛନ୍ତି। ଆଉ ସବୁଠୁ ମତେ ଯେତିକି କବିତା ଆଜି ପଢା ହେଲା, ମୁଁ ନିର୍ଦ୍ୱନ୍ଦ୍ୱରେ କହିବି, କାହାରି କବିତା ତ ନ୍ୟୁନ ନୁହେଁ, କାହାରି କବିତା ନ୍ୟୁନ ନୁହେଁ, କିନ୍ତୁ ସବୁଠୁ ଗୋଟେ ଅତି ଚମତ୍କାର କବିତା ଆଣିଲେ ଲାବଣ୍ୟ ନାୟକ, ଡୋର ସ୍କ୍ରିନ୍। ନାରୀ ସମ୍ପର୍କରେ ସେ ଯୋଉ ଅତି ଉଚ୍ଚତର ଚିନ୍ତନ ପ୍ରକାଶ କଲେ, ଏଇ ଯୋଉ ନାରୀ ଭାବନା, ନାରୀ ଜନିତ ଚିନ୍ତନ, ନାରୀ ଜନିତ ଆନ୍ଦୋଳନ ଏବଂ ଇକ୍ୱାଲ ଏବଂ 33% ର ଯୋଉ ରିଜର୍ଭେସନ, ଏହା ସ୍ରୋତରେ ସେ ଗୋଟେ ପ୍ରକୃତ ଭାରତୀୟ ନାରୀର କଥା କହିଛନ୍ତି। ଅତି ଚମତ୍କାର। Door screen, this image, A door ସ୍କ୍ରିନଟା ଏତେ ପାୱାରଫୁଲ ଇମେଜ। ମୁଁ ଖୋଜୁଥିଲି କାହା କବିତାରେ କଣ ନୂଆ ଅଛି, ଡୋର ସ୍କ୍ରିନଟା ମତେ ଆକ୍ରାନ୍ତ କରିଦେଲା। କବାଟ ଖୋଲା ଅଛି, କିନ୍ତୁ ଘର ଭିତର ଆଉ ବାହାର ଭିତରେ ପବନ ଯିବା ଆସିବା କରୁଛି, କିନ୍ତୁ ଡୋର ସ୍କ୍ରିନଟା ଗୋଟେ ପରଦା, ଯିଏ ଗୋଟେ ପରିବାରର ସଂସ୍କାରକୁ ସ୍ୱୀକୃତି ପ୍ରଦାନ କରି ଘର ଭିତରେ ରଖିଦେଇଛି ସୁଦୃଶ୍ୟ ଭାବରେ, ସୁଦୃଶ୍ୟ ଭାବରେ। ତେଣୁ ଗୋଟେ ନାରୀ ସୁଦୃଶ୍ୟ ଭାବରେ ପାରିବାରିକ ଜୀବନର ସମସ୍ତ ଅସନ୍ତୋଷକୁ ଲେଖୁଛନ୍ତି ସେ କଥା ସିଏ ଲେଖୁଛନ୍ତି। ମୁଁ ତ ପଢିଛି, ସଫା ସୁତୁରା ଆଶ୍ୱାସନା, ବିକିଛି ଦୁଃଖର ମୌସୁମୀ। ଏ ଧାଡି ଦେଖନ୍ତୁ, ବିକିଛି, ବହୁତ ଗୁଡେ ଚମତ୍କାର ଧାଡି ଅଛି। ମନେ ମୁଁ ଗୋଟେ ଦିଟା ଧାଡି ତ ଲେଖିପାରିବି ଜଣେ କବିତା ଲେଖୁଥିବା ଭିତରେ। ତେଣୁ ବିକିଛି ଦୁଃଖର ମୌସୁମୀ ପରି ଅତି ଚମତ୍କାର ଧାଡି ଭିତରେ ସେ ଭାରତୀୟ ନାରୀ ଜୀବନର କଥା କହୁଛନ୍ତି। ସେଥିପାଇଁ ମୁଁ ତାକୁ ବ୍ୟକ୍ତି ଜୀବନ କଥା କହୁଛି, କିନ୍ତୁ ତା ଭିତରେ ବି ସମାଜ ରହିଛି। ତେଣୁ ଏଇ ଯୋଉ ବ୍ୟକ୍ତି ଭାବରେ ଯୋଉ ଭାବନାଟି ପ୍ରକାଶ ହଉଛି, ତାହା ଅତି ଚମତ୍କାର। ସୁରେନ୍ଦ୍ର ବାବୁଙ୍କର କବିତାରେ ଗୋଟେ ନୂତନ କଥା ରହିଛି ଦେବୀରେ, ସେ ଗୋଟେ ଭଲ ପାଇବା, ସେଠି ଆଧ୍ୟାତ୍ମିକତା, ଯିଏ କହିବା ଆଧ୍ୟାତ୍ମିକତା, କିନ୍ତୁ ତା ଭିତରେ ଦେବୀ ସହିତ ମାନବୀୟ ସମ୍ପର୍କର ସମ୍ପର୍କ କଥା କହୁଛନ୍ତି ଏବଂ ପରିବେଶ ପରିସରର କଥା କହୁଛନ୍ତି। ମୁଁ ଏଇଠି ମୁଁ ଶୀଘ୍ର ଶୀଘ୍ର ସାରି ଦଉଛି। ପ୍ରଫୁଲ୍ଲ ଭାଇ ଚୈତନ୍ୟ ଅତି ଚମତ୍କାର କଥା କହୁଛନ୍ତି। ଏଇଟା ହଉଛି ସବୁଠୁ କଣ୍ଟେମ୍ପରାରୀ ଜିନିଷ। ଆନନ୍ଦ ବାବୁଙ୍କର କଥା ଆଉ ପ୍ରଫୁଲ୍ଲ ଭାଇଙ୍କର କଥା ସବୁଠୁ କଣ୍ଟେମ୍ପରାରୀ, ଯୋଉଟା ଗୋଟେ ସେପଟେ ଯୁଦ୍ଧ ଚାଲିଛି ଆଉ ଏପଟେ ପଛ ବେଞ୍ଚ ପିଲା କେମିତି ରାଜା ହେଇଯାଇଛନ୍ତି, ସାମନ୍ତ ହେଇଯାଇଛନ୍ତି, ସମାଜକୁ ତିଆରୁଛନ୍ତି, ଏବଂ ଅନ୍ୟମାନେ ଯୋଉମାନେ ଟ୍ୟାଲେଣ୍ଟେଡ ପିଲା ସେମାନଙ୍କର ତଳେ କେମିତି ଗୋଟେ ଅଧସ୍ତନ ହୋଇକରି କାମ କରୁଛନ୍ତି। ଅତି ଚମତ୍କାର ବ୍ୟଞ୍ଜନାତ୍ମକ ଭାବରେ ଉପସ୍ଥାପନ କରିଛନ୍ତି। ଲତିକା ମହାପାତ୍ର ଅତି ଚମତ୍କାର ଶବ୍ଦ ବ୍ୟବହାର କରିଛନ୍ତି ବାପାଙ୍କ ସମ୍ପର୍କରେ, ଅତି ଚମତ୍କାର। ଅଭିମାନର ସ୍ତୂପ, ଗାମ୍ଭୀର୍ଯ୍ୟର ଚାଦର, ବୁଦ୍ଧ କାରୁଣିକ ପରିବ୍ୟାପ୍ତ ନିରାକାଶ, ବାପାଙ୍କ ସମ୍ପର୍କରେ ଯେତେ ଭଲ ଶବ୍ଦ ବ୍ୟବହାର କରାଯାଇପାରେ ଲତିକାଙ୍କ କବିତାରେ ରହିଛି। ଦେବାଶିଷ ବାବୁ ବି ଅତି ଚମତ୍କାର କଥା କହିଛନ୍ତି। ହୁଏତ ଦେବାଶିଷ ବାବୁଙ୍କ ପରେ ସେ କଥା ଆଉ କହିବା ପାଇଁ କେହି ନାହିଁ, ହୁଏତ ମୁଁ କହିବି ସେ ଶେଷ କବି ଯୋଉ ଯିଏ କହୁଛନ୍ତି ମନମତ୍ତଳ ଦୁହାଙ୍ଗାଇ କଥା, ଗାଡି କଷି କନିଆର କଅଁଳ ଗାଧୁଆ, ହଳଦୀ କାଠୁଆ କଥା। ଆଉ ଗୋଟେ ଅତି ଚମତ୍କାର ବ୍ୟଞ୍ଜନା ସିଏ ଦେଇଛନ୍ତି, ମାଲ ବାହି ମାଲ ପିଇ। ମାଲ ଭାଇ ମାନେ ମାଲ ନ ପିଇଲେ, ଏଇ ଯୋଉ ମାଲ ଶବ୍ଦଟିକୁ ସେ ଦି ଭାଗରେ ବ୍ୟବହାର କରିକି ବ୍ୟଞ୍ଜନା ସୃଷ୍ଟି କରିଛନ୍ତି ଏବଂ ସେଥିରେ ବି ଅତି ଖୁବ ଜୋରରେ ଅତୀତ ଆମ କଥା ବା ନଷ୍ଟାଲଜିକ ଚିନ୍ତନ ରହିଛି। ଯେହେତୁ ଗୋଟେ ସେ ସୁନ୍ଦର ପୃଥିବୀଟି ଦେଖିଥିଲେ, ପରିବର୍ତ୍ତନ ହେଇ ଆସୁଛି, ସେଥିପାଇଁ ସେ ପ୍ରକାର ଗୋଟେ ଉଦ୍ବେଗ, ଆତୁରତା ପ୍ରକାଶ କରୁଛନ୍ତି। ସ୍ମୃତିକଳା ମହାନ୍ତି ନୂଆ ଲେଖୁଛନ୍ତି, ଚେଷ୍ଟା କରୁଛନ୍ତି ନିଜ ଭାବନାକୁ ପ୍ରକାଶ କରିବା ପାଇଁ। ତାଙ୍କର ଯୋଉ ସମାଜ ପ୍ରତି ଅବିଶ୍ୱାସ ତାହା ଅତି ପ୍ରତୀକାତ୍ମକ ଭାବେ ପ୍ରକାଶ ହେଇଛି, କିନ୍ତୁ ତାହା ଆଉ ଟିକେ ଅଧିକ ପ୍ରାଞ୍ଜଳ ହେବାର ଦରକାର ଥିଲା। ଦୀପିକା ଦାସଙ୍କର କବିତା ବି ବହୁତ ଭଲ ଥିଲା। ରାଜନନ୍ଦିନୀ, ନିଷ୍ପ୍ରାଣ ହସର ରାଜନନ୍ଦିନୀ, ମିଛ ଜୀବନ ମିଛ ହସ, ରାଜନନ୍ଦିନୀର ସ୍ନେହ କାଙ୍ଗାଳିନୀ ରୂପ, ଏଇ ସମାଜର କଥା କହୁଛନ୍ତି ଯେ ଗୋଟେ ରାଜନନ୍ଦିନୀ କିପରି ବନ୍ଦୀ ହେଇକି ରହିଛି, ତାର ସ୍ୱପ୍ନ ତାର ଇଚ୍ଛା କିପରି ସେ ଯେପରି ଚାହୁଁଛି ସେଇ ହିସାବରେ କିପରି ଜୀବନ ବଞ୍ଚି ପାରୁନି, ଏବଂ ଚମତ୍କାର ପଦ ଭିତରେ ତାହା ପ୍ରକାଶ ପାଇଛି। ସିପୁନ ଜେନାଙ୍କର ବି କବିତା ଅତି ଚମତ୍କାର, ସମସାମୟିକ ଜୀବନର କଥା ସେ କହୁଛନ୍ତି, ହତାଶାର କଥା କହୁଛନ୍ତି, ସଂଘର୍ଷର କଥା କହୁଛନ୍ତି, ଏବଂ ପରସ୍ପର ଭିତରେ ଯୋଉ ଅବିଶ୍ୱାସର ସମ୍ପର୍କ ବଢି ରହୁଛି ତା କଥା କହୁଛନ୍ତି। ମୋଟାମୋଟି କହିବା ପାଇଁ ଗଲେ ସମସାମୟିକ ସମାଜର ଚିତ୍ର ଉଭୟ ବ୍ୟକ୍ତି କୈନ୍ଦ୍ରିକ କବିତା ଓ ସମାଜ କୈନ୍ଦ୍ରିକ କବିତାରେ ରହିଛି। ସମସ୍ତ କବିଙ୍କୁ ଅଭିନନ୍ଦନ। ଖୁବ ସଂକ୍ଷେପରେ ମତେ କ୍ଷମା କରିବେ, ମୁଁ ଏତିକି କହି ରହୁଛି। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ କ୍ଷୀରୋଦ ଭାଇ।
ଖାଲି ଗୋଟିଏ କଥା, ଲାଷ୍ଟ କଥାଟି କହିଦେବି। ଏଇ ଯୋଉ ସମାଜ ଆଉ ବ୍ୟକ୍ତି କଥା ର ଯୋଉ ଦ୍ୱନ୍ଦ୍ୱଟି ରହିଛି, ସେ ଦ୍ୱନ୍ଦ୍ୱ ସମ୍ପର୍କରେ ସଚି ରାଉତରାୟ କହିଥିଲେ, ଆରେ ଆରେ ପଳାୟନ ପନ୍ଥୀ ଯିବୁ କାହିଁ ଛିନ୍ନ କରି ଧରଣୀର ଗ୍ରନ୍ଥି, କାହିଁ ଭୀରୁ ନେବୁରେ ଆଶ୍ରୟ, ତୋର ସେଇ କୁଞ୍ଜବନ ଦେଇକିରେ ପାରିବ ଆଶ୍ରୟ। ତେଣୁ କୁଞ୍ଜବନ ନାହିଁ, ତେଣୁ କୁଞ୍ଜବନରୁ ମୁକ୍ତି ହେଇ କବିମାନେ ଯେ କବିତା ଲେଖୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣେଇବି। ଧନ୍ୟବାଦ।
ଧନ୍ୟବାଦ।
ଧନ୍ୟବାଦ କ୍ଷୀରୋଦ ଭାଇ।